ଆକାଶ ଛୁଆଁ ହେଲାଣି ପରିବା ଦର। ଓଡିଶାରେ ଦରବୃଦ୍ଧି, ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ଲାଭବାନ ଚାଷୀ। ୨୫ ବର୍ଷର ଅପାରଗତା ଯୋଗୁଁ ହନ୍ତସନ୍ତ ଚାଷୀ ଏବଂ ଗ୍ରାହକ। ଯାହାକୁ ହାତ ମାରିବେ ୮୦, ୧୦୦। ପରିବା ବଜାରରେ ନିଆଁ ଲାଗିଛି। ଓଡ଼ିଶାର ଚାଷୀ ହତାଶ ହୋଇଥିବା ବେଳେ ଲାଭବାନ ହେଉଛନ୍ତି ବାହାର ରାଜ୍ୟର ଚାଷୀ। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ନାହିଁ। ବାଲେଶ୍ୱର ଓ ସୋରରେ ଆଳୁ ମିଶନ ପାଇଁ ହୋଇଥିଲା ଦୁଇଟି ଶୀତଳ ଭଣ୍ଡାର। ହେଲେ ଆଳୁ ମିଶନ ଫେଲ୍ ହେବା ପରେ ଏହା ବନ୍ଦ ହୋଇଯାଇଛି। ପରିବା ଅମଳ ସମୟରେ ଶାଗ ମାଛ ଦରରେ ପରିବା ବିକ୍ରି କରିଥିଲେ ଚାଷୀ। ହେଲେ ଏବେ ପରିବା ଅମଳ ନଥିବାରୁ ଚଢ଼ା ଦରରେ ଅନ୍ୟ ରାଜ୍ୟରୁ ଆସୁଛି ପରିବା। ପରିବା ପାଇଁ ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ନାସିକ, ଆନ୍ଧ୍ରପ୍ରଦେଶ, ରାୟପୁର ଉପରେ ନିର୍ଭର କରିବାକୁ ପଡୁଛି।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯଦି ଦେଖିବାକୁ ପଡ଼େ, ଦୁଇଟା ଚାରିଟା ଆମକୁ ଷ୍ଟୋରେଜର ନିହାତି ଆବଶ୍ୟକତା ରହିଛି। ହେଲେ ଷ୍ଟୋରେଜ ହେଲେ ଜିନିଷ ଟିକେ ଆମେ କମ୍ରେ ପାଇପାରନ୍ତୁ। ବାହାର ରାଜ୍ୟରୁ ସବୁ ଯେହେତୁ ଜିନିଷ ସବୁ ଆସୁଛି, ଆଳୁ ପିଆଜଠୁ ଆରମ୍ଭ କରିକି ବିନ୍ସ, ଗାଜର, ଯେତେ ଜିନିଷ, ସିମଲା ଲଙ୍କା ତ ବାହାରୁ ଆସୁଛି, ମାନେ ଗାଡ଼ିର ଭଡ଼ା ଅନୁସାରେ ତ ସେମାନେ ଜିନିଷ ବିକ୍ରି କରିବେ। ତେଣୁ ପ୍ରତ୍ୟେକ ବର୍ଷ ଗୋଟେ ଟାଇମ୍ ଥାଏ ତାର, ସେଇ ଟାଇମ୍ରେ ହିଁ ନିଅଣ୍ଟିଆ ଗୋଟେ ପରିବା ଦର ରୁହେ, ବଢ଼େ। କିନ୍ତୁ ଏ ବର୍ଷ ସେମିତି କିଛି ରେଟ୍ ନାହିଁ। ବହୁତ ରେଟ୍, ଯେଉଁମାନେ ଡେଲି ଖାଉଟି ଆସୁଛନ୍ତି ସେମାନେ ବି ଜାଣିଛନ୍ତି ଭଲ ଭାବରେ, ପରିବା ରେଟ୍ ବହୁତ କମ୍ ଅଛି, କିଛି ରେଟ୍ ଅଧିକ ନାହିଁ।
ବନ୍ଧାକୋବି, ଫୁଲକୋବି ହେରିକା ସବୁ ସେଗୁଡ଼ା ସବୁ କ୍ୟାରିଂ ଚାର୍ଜ ଆସୁଛି, ହେଭି ଦାମରେ ସବୁ କିଣା ହେଉଛି। ଆଉ ସେଇ ଅନୁପାତରେ ଆସିକି ଏଠି ପହଞ୍ଚିଲା ବେଳକୁ ମନେ କରନ୍ତୁ ଟମାଟର କେଜି ଆମେ 70 ଟଙ୍କା କିଣିଲୁ, 80 ଟଙ୍କା ବିକ୍ରି କଲୁ, 75 ବିକ୍ରି କଲୁ, ତା ଭିତରେ ପଚା ସଢ଼ା ବି ସବୁ ଅଛି। କଷ୍ଟମର ମାନେ ଭାବୁଛନ୍ତି ଯେ ଏମାନେ ଆକାଶ ଛୁଆଁ ଦାମ ନେଉଛନ୍ତି, କିଲୋ 80 ଟଙ୍କା, 100 ଟଙ୍କା ଭଲ ମନ୍ଦ।
୨୫ ବର୍ଷର ସରକାର ଯୋଜନା ପରେ ଯୋଜନା କରି ଚାଷୀଙ୍କୁ ଲାଭ ଦେଖାଇଥିଲେ। ହେଲେ କୌଣସି ଯୋଜନାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ, ଯାହାର ଦଶା ବର୍ତ୍ତମାନ ଭୋଗୁଛନ୍ତି ଚାଷୀ। ଏବେ ବର୍ଷା ଦିନ ହୋଇଥିବାରୁ ଭେଣ୍ଡି, ବାଇଗଣ, ଜହ୍ନି ଭଳି ପରିବା ଲଗାଉଛନ୍ତି ଚାଷୀ, ଯାହା ଅମଳ ହେବା ପାଇଁ ଆହୁରି ମାସେରୁ ଅଧିକ ସମୟ ଲାଗିବ।
ଏଠି ତ ପରିବା ଚାଷ ହେଉନି, ବାହାରୁ ଆସୁଛି। ଆମେ ଖାଇବା ବିନା ବହୁତ କଷ୍ଟ ପାଉଛୁ। ତାପରେ କର୍ଫ୍ୟୁ ଚାଲିଛି ବାଲେଶ୍ୱର, ପଇସା ରୋଜଗାର ବି କିଛି ନାହିଁ, ଅସମ୍ଭବ ରେଟ୍। ଆମ କଥା ତ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ, ସେ ତ ଖାଲି ଚାକିରିଆ ମାନଙ୍କର ବଢ଼େଇ ଚାଲିଛି।
ଖାଲି 24 ବର୍ଷ ହେଲା ମିଛ ଡିଣ୍ଡିମ ପିଟୁଥିଲେ। ଚାଷୀଙ୍କର ଉନ୍ନତି କାହିଁ? ଶୀତଳ ଭଣ୍ଡାର କାହିଁ? ଚାଷ ଯିଏ ଚାଷ କରିବେ, ବାଇଗଣ ହଉ, ବିଲାତି ହଉ, ପିଆଜ ହଉ, ଯେକୌଣସି ପରିବା ହଉ, ବାଲେଶ୍ୱରରେ ଶୀତଳ ଭଣ୍ଡାର କାହିଁ? ମୁଁ ଆପଣମାନଙ୍କ ଭିତରେ ପଚାରିବାକୁ ଚାହୁଁଛି, ଏ କୋଶ୍ଚିନ୍ ଯଦି ଆମର ବିଧାନସଭାରେ ଉଠେଇବେ, ଏବେ ତ ନୂଆ ସରକାର ଆସିଛି, ନିଶ୍ଚୟ କିଛି କାମ ହେବ କି ନାହିଁ 5 ବର୍ଷ ପରେ ତ ଲୋକ ତାକୁ ଦେଖିବେ। କିନ୍ତୁ ଯଦି ବାସ୍ତବରେ ଦେଖିବା ନେତା କ'ଣ କରିଛନ୍ତି।
ଏଥର ରାଜ୍ୟରେ ବିଜେପି ସରକାର ଭାବେ ଶପଥ ଗ୍ରହଣ କରିବା ପରେ ଚାଷୀଙ୍କ ହିତକୁ ପ୍ରାଧାନ୍ୟ ଦେଇ ଚାଷୀଙ୍କୁ ଭରସା ଦେଇଛନ୍ତି। ଆଶା ଏଥର ବଦଳିବ ଚାଷୀଙ୍କ ଭାଗ୍ୟ, ଶୀତଳ ଭଣ୍ଡାର ହେବ ଏବଂ ପରିବା ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।